ସ୍ପଷ୍ଟ ଦିବାଲୋକରେ ଲୁଟ୍। ବାଇକ୍ରେ ଆସି ସ୍କୁଟି ଆରୋହୀଙ୍କ ଠାରୁ 50,000 ଟଙ୍କା ଲୁଟିନେଲେ ଲୁଟେରା। ସ୍କୁଟିରୁ ପଡ଼ି ବାପ ଝିଅ ଆହତ। ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବାପ ଝିଅ 50,000 ଟଙ୍କା ଉଠାଣ କରି ଟାଙ୍ଗୀସ୍ଥିତ ଘରକୁ ଫେରୁଥିବା ବେଳେ ସ୍କୁଟିକୁ ଧକ୍କା ମାରି ଲୁଟି ନେଇଗଲେ ଟଙ୍କା। ପୋଲିସରେ ଅଭିଯୋଗ ପରେ ଚାନ୍ଦପୁର ପୋଲିସର ତନାଘନା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତଳସାହିର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଘର ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଏକ ସ୍କୁଟିରେ ନିଜ ଝିଅ ସହ ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଟଙ୍କା ଉଠାଣ ପାଇଁ ଯାଇଥିଲେ। ବ୍ୟାଙ୍କରୁ 50,000 ଟଙ୍କା ଉଠାଣ କରି ସ୍କୁଟିରେ ବାପ ଝିଅ ଘରକୁ ଫେରୁଥିଲେ। ବ୍ୟାଙ୍କଠାରୁ ମାତ୍ର 100 ମିଟର ଦୂରରେ ଲୁଟେରାମାନେ ସ୍କୁଟିକୁ ଧକ୍କା ମାରିଥିଲେ। ବାପ ଝିଅ ତଳେ ପଡ଼ିଯିବାରୁ ଝିଅଠାରୁ ଟଙ୍କା ବ୍ୟାଗଟି ଲୁଟି ଦୁଇ ଜଣ ଲୁଟେରା ବାଇକ୍ରେ ଫେରାର ହୋଇଯାଇଛନ୍ତି। ଏନେଇ ପୋଲିସ ତନାଘନା ଚଳାଇଛି।
ରମେଶ ଚନ୍ଦ୍ର ପଟ୍ଟନାୟକ।
ଆଚ୍ଛା, ଘର ଆପଣଙ୍କର?
ଘର ଟାଙ୍ଗି ତଳ ସାହି।
କ'ଣ ହେଲା, କେମିତି କ'ଣ ପଇସା କ'ଣ କେତେ ପଇସା?
ଉଠେଇକି ଆଣୁଥିଲି। ମୁଁ ଝିଅକୁ କହିଲି ଧରିଥା, ବ୍ୟାଗରେ ଧରା ହେଇଛି। ସେ ବ୍ୟାଗରେ 50,000 ଟଙ୍କା ଥିଲା ଆଉ ଦୁଇଟା ତିନିଟା ପାସବୁକ୍ ଆଉ ଗୋଟେ ATM ଥିଲା। ତାକୁ ସେ ଫଟ ପଛ ଆଡ଼ୁ ଦୁଇଟା ବାଇକ୍ ଆସିଲେ, ଗୋଟେ ବାଇକ୍ରେ ଦୁଇ ଜଣ ପିଲା ବସିଲେ, ଭାବି ଫଟାଫଟ ନେଇକି ପଳେଇଗଲେ। ମୁଁ ଝିଅକୁ ସମ୍ଭାଳୁ ସମ୍ଭାଳୁ ସେ ନେଇକି ପାରେ।
ଆଚ୍ଛା, କୁଆଡ଼େ ଗଲେ କୁଆଡ଼େ?
ଏ ଚାନ୍ଦପୁର ସାଇଡ଼ରୁ ଟାଙ୍ଗି ସାଇଡ଼୍।
ଆଚ୍ଛା, ଆପଣ କେଉଁଠୁ ପଇସା ଉଠେଇଲେ କେଉଁଠୁ?
ବ୍ୟାଙ୍କରୁ।
କେଉଁଠି, ଷ୍ଟେଟ୍ ବ୍ୟାଙ୍କରୁ?
State bank.
ଆଚ୍ଛା, ଗାଡ଼ି ଦେଖିଛନ୍ତି?
ଗାଡ଼ି ତ ଦେଖିଛି, କିନ୍ତୁ ନଜର ରହିଲାନି ଏଥିଲାଗି କି ମୁଁ ଝିଅକୁ ସମ୍ଭାଳୁ ସମ୍ଭାଳୁ ସେଥିରେ ଟାଇମ୍ ହେଇଗଲା।
କେତେ ଜଣ ଆସିଥିଲେ?
ଦୁଇ ଜଣ ଥିଲେ।
ଗୋଟେ ବାଇକ୍ରେ ଦୁଇ ଜଣ ଆସିଥିଲେ?
ହଁ।
ଆଚ୍ଛା, ଏ ନେଇ ଚାନ୍ଦପୁର ଥାନାରେ ଏପର୍ଯ୍ୟନ୍ତ କେଉଁ ଥାନାରେ ଏଫଆଇଆର୍ ଦେଲେ ନା ଦେଇନାହାନ୍ତି?
ଦେଇନି, ଦେବାକୁ ଯାଉଛି।
ଟୋଟାଲ୍ 50,000 ଟଙ୍କା, ଆଉ କ'ଣ ଥିଲା?
50,000 ଟଙ୍କା, ତିନିଟା ପାସବୁକ୍ ଆଉ ଗୋଟେ ATM।
Tangi ଖୋର୍ଦ୍ଧାରୁ କମଳଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।